ସ୍କୁଲକୁ ଆଇଥିଲୁ, ସେ ଲାଷ୍ଟକୁ ମ୍ୟାମ୍ ପାଠ ପଚାରିଲେ ତାକୁ, କ'ଣ ସେ କହିପାରିଲାନି। ଉଠୁ ଆଣ୍ଠେଇ ଦେଲେ ବହୁତ ସମୟ। ଲାଷ୍ଟକୁ ତାକୁ ଉଠୁ ବସ କରାହେଲା। ସେଆକୁ ସେ ତିନିଥର ହେଇଛି କି ନାହିଁ, ଓଲଟି କ'ଣ ପଡ଼ିଗଲା।
ତାପରେ?
ତାପରେ ମ୍ୟାମ୍ ହରିଆ ପାଣି ମାଣି ଛାଟିକି ପିଆଇଲେ। ଲାଷ୍ଟକୁ ଯେମିତି ସେ ନ ଉଠିଲା, ଘରକୁ ଫୋନ୍ କଲେ। 3ଟାରେ କେସ୍ଟା ହେଇଛି, 3:50ରେ ଫୋନ୍ କରାହେଇଛି।
ଅବସ୍ଥାରେ ଅଛି, ଶୀଘ୍ର ପଳେଇ ଆସ, ପୁଅ ଆମର ପଡ଼ିଯାଇଛି, ପୁଅ ଆମର ପଡ଼ିଯାଇଛି, ଶୋଇପଡ଼ିଛି, ଆଉ ଆପଣ ଶୀଘ୍ର ଆସ। ସେଇଠୁ ସାଙ୍ଗେ ସାଙ୍ଗେ ପ୍ରତିମା ମୋର ଯେଉଁ ଆସିଷ୍ଟାଣ୍ଟ ଟିଚର, ମୁଁ ତାକୁ କହିଲି, ତୁ ଗୋଟେ ଅଟୋ ଆଗେ ଡାକେ, ଶୀଘ୍ର ଅଟୋ ଡାକେ। ଅଟୋ ଆସିକି ପହଞ୍ଚିଗଲା ବେଳେ ତା ବାପା ବି ଆସିକି ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ ସେମାନେ ନେଇଗଲେ। ମୁଁ କହିଲି, ସାର୍ ଆପଣ ଯାଆନ୍ତୁ, କ'ଣ ଖବରଟା କହିବେ, ଆଉ ଆମେ ତ ଏଠି ଅନ୍ଧ ଭଳିଆ ବସିବୁ, ଆମେ କିଛି ଜାଣିପାରିବୁ କି? ଅନ୍ଧ ଭଳିଆ ବସିବୁ, ଆପଣ ତାଙ୍କ ସାଙ୍ଗେ ଯାଆନ୍ତୁ। ସେ ମଧୁବନ ନେଇଗଲେ। ମଧୁବନ ଯେଉଁଠୁ ନେଇଗଲେ, ସେଇଠୁ ସେ ଡାକ୍ତରକୁ ପଠେଇଦେଲେ କାଳେ କଟକ।
ସକାଳୁ ଯାଇଥିଲୁ, ତାଙ୍କର ଯେଉଁ ଯାଆନ୍ତି ଯେଉଁ ଟାଇମ୍ରେ ସ୍କୁଲ ଯାଇ ପଢ଼ାପଢ଼ି କରିଥିଲେ। ପଢ଼ାପଢ଼ି କରି ଯେଉଁ 12ଟା ବେଳେ ଖାଇବାକୁ ଟାଇମ୍ ହୁଏ, ଖାଆନ୍ତି। ସେଠି ଇଏ ଖାଆନ୍ତି ନାହିଁ, ଦୁଇଟା ଦୁଇ ଭାଇ ଯାକ ଖାଆନ୍ତି ନାହିଁ, ପଳେଇ ଆସନ୍ତି ଘରକୁ। ଘରୁ ଆସନ୍ତି, ସେ ଘରକୁ ପଳେଇ ଯାଇଛନ୍ତି, ଆଉ କାଲି ଆସିନାହାନ୍ତି। ସେ ମନ୍ଦିର ପାଖରେ ବୁଲାବୁଲି କରି ଫେରି ଯାଇଛନ୍ତି। ଗଲାବେଳକୁ କ'ଣ ସେ ସାରେ ତାଙ୍କୁ କ'ଣ ଆଣ୍ଠେଇ ଦେଲା, କହିଲା ଆଣ୍ଠା ଆଣ୍ଠେଇ ଦେଲା ପରେ ସେଇଠୁ ତାକୁ ଉଠୁ ବସ କଲେ। କହିଲେ ସବୁ ଉଠୁ ବସ ହୁଅ 20 ଥର ଲେଖେ। ଆଉ ତ ତିନିଥର ଦୁଇଥର ହେଇଛି, ତିନିଥର ବେଳକୁ ପଡ଼ିଗଲା, ଆଉ ତାର ତ କିଛି ନାହିଁ। ଏଠୁ ସେ ଏତେ ଶୀଘ୍ର ଆସିକି କହିଲେନି, ଫୋନ୍ କଲେନି। ସେ ଆମ ସେ ଯେଉଁ ସାନ ନାତି ସେ ଘରକୁ ଦୌଡ଼ିକିରି ଆଇଲା, ଆସିକି କହିଲା। ଏଠୁ ସେ ଯେମିତି କହିଲା, ଏଠୁ ଇଏ ଦୌଡ଼ିକି ଗଲେ, ଯାଇକି ତାକୁ ନେଇଗଲେ ମଧୁବନ। ସେ କହିଲା ନାହିଁ, କାହିଁକି ଆଣିଛ? ଆଙ୍କ ମନ ବୁଝିଲାନି। ଏବେ ନେଇଗଲେ ଧର୍ମଶାଳା। ଧର୍ମଶାଳା ବାଲା କହିଲା ତମେ କଟକ ନେଇଯା। କଟକରେ ଡାକ୍ତର ଦେଖିଲା, କହିଲା ସେ ତ ନାହିଁ, ଆଉ କାହିଁକି।